Friends, good morning, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ମୁଁ ସକାଳେ ଆଜି ବନେଇଥିଲି ପାଲକ ପୁରୀ। ତ କେମିତି କ'ଣ ବନେଇଥିଲି ତ ଚାଲନ୍ତୁ ଦେଖିନେବା। ଆଉ ତାଜା ତାଜା ପାଳଙ୍ଗ ଆସୁଛି, ଘରେ ବନେଇକି ଖାଆନ୍ତୁ।
ମୁଁ ଏଠି ନେଇଯାଇଛି ଅଟା, ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ।
ଚାଲନ୍ତୁ।
ଆଉ ଏଠି ମୁଁ ନେଇଛି ଲୁଣ, ଆଉ ଟିକେ ନେଇଛି ଜୁଆଣି, ଆଉ ଏଠି ନେଇଛି ମୁଁ ପାଲଙ୍ଗ ପ୍ୟୁରି। ମୁଁ ପାଲଙ୍ଗ ପ୍ୟୁରି ଦେଇକି ହିଁ ଡୋଟା ଲଗେଇବି, ପାଣି ଟୋଟାଲି ୟୁଜ୍ କରିବିନି। ଆପଣ ଆପଣଙ୍କ ଚଏସ୍ ହିସାବରେ ପାଲଙ୍ଗ ପ୍ୟୁରି ପାଣି ମିଶେଇକି ୟୁଜ୍ କରିପାରିବେ। ତ ଏବେ ଯିବା ଡୋଟା ଲଗେଇବା। ତ ଅଟାରେ ଦେଇଦେବା ଟିକେ ଲୁଣ ସ୍ୱାଦ ଅନୁସାରେ, ଦେଇଦେବା ଟିକେ ଜୁଆଣି। ଜୁଆଣି ଗୋଟେ ଚାମଚ ହାତରେ ଏମିତି ଟିକେ ଘଷିକି ଦେଇଦେବେ, ତା ଫ୍ଲେଭରଟା ଆସିବ। ବାସ୍, ଏବେ ଆମେ ପାଲଙ୍ଗ ପ୍ୟୁରିକୁ ଦେଇକି ତାକୁ ମିଶେଇଦେବା। ଏବେ ଅଳ୍ପ ଅଳ୍ପ ଏ ପ୍ୟୁରି ଦେଇକି ଆମେ ପେଷ୍ଟ do ବନେଇବା। ତ ଏଠି ମୋର do ready ହେଇଗଲାଣି। ତ ପୁରୀ ପାଇଁ ଡୋଟା ଟିକେ ଟାଇଟ୍ ରଖିବେ, ବେଶୀ କହଳ ରଖିବେନି ରୁଟି ପରିକା, କାହିଁକିନା ଟିକେ ଟାଇଟ୍ ରଖିଲେ ହିଁ ପୁରୀ ଭଲ ଫୁଲିବ। ଆଉ ଏଠି ମୋର ପ୍ୟୁରି ଟିକେ ବଚି ଯାଇଛି, ତାକୁ ରଖିଦେଇଥିବା ଷ୍ଟୋର କରିକି ପରେ କେବେ ୟୁଜ୍ କରିବା। ଏବେ ଆକୁ ଆଉ ଟିକେ ମସଲା ଦବା, ଘୋଡ଼େଇକି ଛାଡ଼ିଦବା। ତ ମୁଁ ଏଇଟାକୁ ଦି ହାଫ୍ କରିଦେବି, ପୁରୀ ପାଇଁ ଗୋଟେ ରଖିଦେବି। ଏତିକି ପୁରୀ ଇନଫ୍ ହେଇଯିବ। ଏଟା ପୁରୀ ପାଇଁ ଟାଇଟ୍ ଡୋଟା। ତ ଏଇଥିରେ ମୁଁ ଆଉ ଟିକେ ପ୍ୟୁରି ଦେଇକି ଆକୁ ଟିକେ ଆଉ କହଳ କରିବି, କାହିଁକିନା ଏଇଟା ରୁଟି କରିବି। ତ ମୁଁ ରଖିଦେବି ଭାବିଥିଲି, ବଟ୍ ଏଇଟା ମନକୁ ଆସିଲା ଟିକେ ରୁଟି କରିବା, ଦେଖିବା ଆର ଟେଷ୍ଟ କେମିତି ରହୁଛି। ତ ରୁଟି କେମିତି ରହିବ ମୁଁ ନିହାତି ଟେଷ୍ଟ କରିକି ଆପଣମାନଙ୍କୁ କହିବି। ତ ସେଥିପାଇଁ ମୁଁ ଆଉ ଟିକେ ପ୍ୟୁରି ଦେଇକି ଚକଟି ଦଉଛି। ତ ସଫ୍ଟ କରିକି ଆଟା ଡୋ ଲଗେଇ ଦେଇଛି, ଫିର ବି ଆହୁରି ଟିକେ ପ୍ୟୁରି ବଚିଗଲା। ତ ଓକେ, ଆକୁ ଏବେ ଘୋଡ଼େଇକି ରଖିଦବା। ତ ସେ ସବୁ ସାଇଡ୍ କରିଦେଲି। ଏବେ ଆମେ ଆଳୁକୁ ଛଡ଼େଇବା, ଆଳୁ ଝୋଳ ବନେଇବା। ପୁରୀ ପାଇଁ ଆଳୁ ଝୋଳର କମ୍ବିନେସନଟା ବହୁତ ବଢିଆ। ତ ଏବେ ଆଳୁଟାକୁ ଛଡ଼େଇଦବା। ରେଡି। ଏବେ ଟିକେ ମଟର ଛଡ଼େଇଦବା। ସିଜନ ମଟର ଆସିଲାଣି, ମଟର ଟିକେ ଦେଇକି ୟୁଜ୍ କରିବା, ମଟରର ପୁରା ଫାଇଦା ଉଠେଇବା। ବିନା ପିଆଜ ରସୁଣର ଆଜି ମଟର ତରକାରୀ ବନେଇବି। ତ ତା ପାଇଁ ଏଠି ନେଇଗଲିଣି କଡ଼େଇ। କଡ଼େଇ ଗରମ ହେଇଗଲାଣି। ଗରମ ହେଇଗଲା ପରେ ଏଠି ମୁଁ ଦେଇଦଉଛି ତେଲ। ତେଲ ଗରମ ହେଇଗଲାଣି, ମୁଁ ଟିକେ ଦେଇଦଉଛି ଏଠି ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଥିରେ ଆଡ୍ କରିବା ଟମାଟୋ। ମୁଁ ଗୋଟେ ମିଡିୟମ ସାଇଜର ଟମାଟୋକୁ କାଟିକି ୟୁଜ୍ କରିଛି। ତ ଏଠି ସୋରିଷ ଫୁଟିବା ଆରମ୍ଭ କଲାଣି, ଏବେ ଦେଇଦଉଛି ମୁଁ ଇଏ ଟମାଟୋ। ଟମାଟୋ ଦେଇକି ଟିକେ ସମୟ ମିଶେଇ ଦେଲା ପରେ ମୁଁ ଏଥିରେ ଏବେ ଆଡ୍ କରିଦଉଛି ଲୁଣ।
ଟମାଟୋ ବି ଜଲ୍ଦି ସଫ୍ଟ ହେଇଯିବ। ତ ଏଠି ଟମାଟୋ ସଫ୍ଟ ହେଇଗଲାଣି। ମୁଁ ଏ ମଟରକୁ ଧୋଇକି ରଖିଛି, ଆକୁ ଆଡ଼୍ କରିଦେବି। ଫ୍ରେଶ୍ ଫ୍ରେଶ୍ ମଟର, ତାକୁ ବି ଟିକେ ଭାଜିଦେବା। ଏଠି ଗ୍ରୀନ୍ ମଟର ବି ଫ୍ରାଏ ହେଇଗଲାଣି। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଇଟା ମୋର ହୋମମେଡ୍ ଗରମ ମସଲା, 2 ଚାମଚ ପାଖାପାଖି ଏଇ ଚାମଚରେ ଦେଲା ପରେ ଆକୁ ମିଶେଇଦେବା। ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିବା, ଅଳ୍ପ ଟିକେ ଶୁଖିଲା ମସଲା ଗୁଡ଼ାକ ନା। ତ ଏବେ ଆମର ସବୁ ପଡ଼ିଯାଇଛି। ଏବେ ଫାଇନାଲି ଆଳୁକୁ ପକେଇଦେବା। ଆଳୁକୁ ଦେଇକି ଟିକେ ସମୟ କଷିଦେବା। କେତେ ସୁନ୍ଦର ଗୋଟେ ବାସ୍ନା ଆସିଲାଣି ଆଉ କେତେ ବଢ଼ିଆ ସେ କଷି ବି ହେଇଗଲାଣି, ମାନେ ତେଲ ବି ସେପାରେଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଆଳୁକୁ ଟିକେ ଟିକେ ଏମିତି ଭାଙ୍ଗିଦେବା। ବାସ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଘୋଡ଼େଇ ଦେବା ଟିକେ ସମୟ ଫୁଟିବା ପାଇଁ। ତ ଏବେ ପୁରୀ ଛାଣିବା। ତ ତା ପାଇଁ ମୁଁ ଏଠି ଗୋଳା ବନେଇ ଦେଉଛି, ରଖିଦେବା। ତ ଆପଣମାନେ ଚାହିଁଲେ ତେଲ ଲଗେଇକି ବେଲି ପାରିବେ, ନହେଲେ ଅଟା ଲଗେଇକି ବେଲି ପାରିବେ। ତ ଫାଇନାଲି ସବୁତକ ବେଲି ଦେଇଛି। ଆଉ ଏଠି ମୁଁ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ପୁରା ଭଲସେ ଗରମ କରିବେ। ତେଲ ଭଲସେ ଗରମ ହେଲେ ହିଁ ପୁରୀ ଫୁଲିବ। ତ ତାକୁ ହାଲକା ହାତରେ ଏମିତି ଟିକେ ଟିକେ ପ୍ରେସ୍ କରିବେ। ଫାଇନାଲି ଏବେ ପ୍ଲେଟିଂ କରିବା। ଆଳୁ ମଟର ତରକାରୀ ପୁରା ଲାଲ ଲାଲ ଟୁକୁ ଟୁକୁ। ଆଉ ଏଠି ଆମର ଗରମ ଗରମ ପୁରୀ ପୁରା ଫୁଲକା ଫୁଲକା।
ଭଲ ଅଛି, ଭଲ ଅଛି।
ସତରେ କୁହ ରେ, ଭଲ ଅଛି?
ଭଲ ଅଛି।
କେତେ ଭଲ?
ଏତିକି ଭଲ।
କେତେ ଯା ଭଲ ହେଲେ?
8।
8 ଭଲ ଅଛି, 10ରୁ 8% ଭଲ ଅଛି।
10ରୁ 8 ଭଲ ଅଛି। ହୁଁ।
ମୋ ପାଇଁ ଏବେ ମୁଁ ପାଲକ ରୁଟି ବେଲି ଦେଇଛି। ଏକୁ ଏବେ ତାୱା ବି ବସେଇଦେଲେଣି, ତାୱା ଗରମ ହେଇଗଲାଣି। କରେଣ୍ଟ ନାହିଁ, କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି। ତାୱା ଗରମ ହେଲାଣି, ପକେଇବା। ତ ଗୋଟେ ସାଇଡ୍ ଆକୁ ପୁରା ପକେଇଦବା, ତାପରେ ଆମେ ଗ୍ୟାସରେ ଡାଇରେକ୍ଟ ଗ୍ୟାସ୍ ଷ୍ଟୋଭରେ ପକେଇବା। ମୋର ପାଲକ ରୁଟିକୁ ଆଳୁ ତରକାରୀ। ରୁଟି ସଫ୍ଟ ଅଛି, ରୁଟି ଫୁଲିଲାନି ବଟ୍ ସଫ୍ଟ ଅଛି। ତ ଏବେ ଆମେ ବାହାରିଲୁ ବୁଦ୍ଧଖୋଲ। ତ ଆକ୍ଚୁଆଲି ଶ୍ୱଶୁର ଯାଉନାହାନ୍ତି, ତ ତାଙ୍କ ପାଇଁ ଆଣିବା ପାଇଁ ଟିକେ ଟିଫିନ ଧରିଛୁ, ଆଉ ଆମେ ଯିବୁ ଖାଇକି ଆସିବୁ। ଚାଲନ୍ତୁ। ହଁ ହଁ, ହଁ ପୁରା ଲାଇନ ଲାଇନରେ ଲଗେଇକି ଫୁଲକୋବି ତଳିଆ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି, ଆଗକୁ ଆଗକୁ କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ ସବୁ ହେଉଛି।
ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୋ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ସରିଲା ଖିଆପିଆ। ତ ହେ ଫ୍ରେଣ୍ଡସ୍, ଖିଆପିଆ ସାରିକି ଆମେ ପଳେଇ ଆସିଲୁଣି। ଆଉ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ପାଲଙ୍ଗ ପୁରୀ କେମିତି ଲାଗିଲା ନିହାତି କମେଣ୍ଟ କରିବେ। Bye bye.